ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବାକୁ ଗଲା, ବିଧାନସଭା ଘେରାଉ କରିବାକୁ ଗଲା, ସେତେବେଳେ ମାତ୍ରାଧିକ ଅତ୍ୟାଚାର କରିବା ପାଇଁ ଯୋଜନାବଦ୍ଧ ଏବଂ ଷଡ଼ଯନ୍ତ୍ର କରିବା ପାଇଁ ରାଜ୍ୟ ସରକାର ଏବଂ ପୁଲିସ ବିଭାଗ ପୁରାପୁରି ଭାବରେ ହାତରେ ହାତ ମିଶେଇକି ଏଥିପାଇଁ ପ୍ରସ୍ତୁତ ହେଇକି ଥିଲେ। ମୁଁ ଆଜି ଏକଥାର ଦୁଇ ଚାରୋଟା ବିନ୍ଦୁ କହିବି, ଆପଣମାନେ ସେଥିରୁ ବୁଝିପାରିବେ। ଆମେ ଯେଉଁ କଥା ଆନ୍ଦୋଳନ କଲେ, ଆଜି କିଛି ଜାଗାରେ ବିଭିନ୍ନ ପ୍ରକାର ଚିତ୍ରଣ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବାରମ୍ବାର ବାରମ୍ବାର ତାଙ୍କର ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି ସବୁ। ସେ ଷ୍ଟେଟମେଣ୍ଟ ବି ଆମେ ଦେଖୁଛୁ, ସେ ଘଟଣା ଦିନର ଷ୍ଟେଟମେଣ୍ଟ, ଆଜିର ଗତକାଲିର ଷ୍ଟେଟମେଣ୍ଟ ସବୁକୁ ଦେଖୁଛୁ ଆମେ। 35 ବର୍ଷ ଧରିକି ଆମେ ବି ଛାତ୍ର ରାଜନୀତି ସମୟରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। ଆହୁରି ଭୟାବହ ଆନ୍ଦୋଳନ, ଆହୁରି ଅଧିକ ସଂଖ୍ୟାର ଲୋକଙ୍କର ଆନ୍ଦୋଳନ ଏବଂ ଆହୁରି ନିର୍ଣ୍ଣାୟକ ଆନ୍ଦୋଳନ ବି ସବୁ ଆମେ କରିକି ଆସିଛୁ। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ। ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପୁଲିସ ଅଧିକାରୀ ଥାଆନ୍ତି, ତାଙ୍କ ସହିତ ଠେଲା ପେଲା, ଧସ୍ତା ଧସ୍ତି ସବୁ କଥା ହୁଏ। ବିଭିନ୍ନ ଜାଗାରେ କୋଉଠି ଲାଠି ଚାର୍ଜ ହୁଏ, କୋଉଠି ଢେଲା ପଥର ମାଡ଼ ହୁଏ, ସବୁ କଥା ହୁଏ। ପୁଲିସ ବିଭାଗ କେବଳ ରିଷ୍ଟ୍ରେନ୍ କରେ। ପୁଲିସ ବିଭାଗ ଯୋଉ ବ୍ୟାରିକେଡ ପଏଣ୍ଟ ଥାଏ, ସେ ବ୍ୟାରିକେଡ ପଏଣ୍ଟରୁ ରିଷ୍ଟ୍ରେନ୍ କରାଏ ଲୋକଙ୍କୁ। ଆଜି ପର୍ଯ୍ୟନ୍ତ 35 ବର୍ଷ ଭିତରେ ମୁଁ ଦେଖିନି କୋଉଠି ସଙ୍ଗୀନ ଦଫା ଲଗେଇକି ଆନ୍ଦୋଳନକୁ ପଦଦଳିତ କରିବା ପାଇଁ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଆନ୍ଦୋଳନର ସ୍ୱରକୁ ଚାପି ଦେବା ପାଇଁ କୌଣସି ସରକାର ଏବଂ କୌଣସି ପୁଲିସ ପ୍ରଶାସନ କେବେ କରିଥିଲା, ଏ କଥା ମୁଁ ତ ଗତ 35 ବର୍ଷ ଭିତରେ ଦେଖିନଥିଲି। ଆଜି ଯୋଉ କଥାକୁ ରାଜ୍ୟ ସରକାର କରୁଛନ୍ତି, ଇଏ ପୁରାପୁରି ଏକଛତ୍ରବାଦୀ ମନୋଭାବର ପରିଚାୟକ। ମୁଁ ଆପଣମାନଙ୍କ ଆଗରେ ଏକଥା କହିବାକୁ ଚାହେଁ, ଗୋଟେ ପୋଲିସ ପ୍ରଶାସନ ଯିଏ ଆଜି ଅକ୍ଷମ ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ, ସେଇ ପୋଲିସ ଆଜି ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ 307 ଦଫା ଲଗେଇଛନ୍ତି। ମୁଁ ସେଦିନର ଘଟଣାକ୍ରମକୁ ଆଉଥରେ ଆପଣମାନଙ୍କ ଆଗରେ ଟିକେ ଆଉ ଦୁଇ ଲାଇନରେ ସାରିବାକୁ ଚାହୁଁଛି। ସେଦିନ ଘଟଣା ହେଲା ଯେତେବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଲୋୟର ପିଏମଜିରେ ଯାଇକି ପହଞ୍ଚିଲେ, ଯେତେବେଳେ ବ୍ୟାରିକେଡ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଗଣମାଧ୍ୟମର ସମସ୍ତ ବନ୍ଧୁ ତାକୁ ପୁରାପୁରି ଭାବରେ ପ୍ରଦର୍ଶିତ କରିଛନ୍ତି। ଏମିତି ନୁହେଁ ଯେ ଏ କିଛି ଲୋଚାଚୋରା କଥା। ଯେତେବେଳେ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଜଣେ ପୁଲିସ ଅଧିକାରୀ ଜଣେ ଆମର କାର୍ଯ୍ୟକର୍ତ୍ତାକୁ ଗୋଇଠା ମାରିଲେ। ଗୋଇଠା ମାରିବା କୋଉ ନ୍ୟାୟରେ ଅଛି, ସେ କଥା ହୁଏତ ପୁଲିସ ବିଭାଗର କର୍ତ୍ତୃପକ୍ଷମାନେ ଆଉ ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ ଥରେ ସ୍ପଷ୍ଟତା ଦେବେ। ଗୋଇଠା ମାରିବା ଫଳରେ ତାଙ୍କ ସହିତ ଧସ୍ତାଧସ୍ତି ହେଲା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସହିତ। ୟାକୁ ନେଇକି 307 ଦଫା ଲଗେଇବା, ମୁଁ ଭାବୁଛି ବାସ୍ତବରେ ରାଜ୍ୟ ସରକାରଙ୍କ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା ସେଥିରେ। ଏବଂ ଆଉ ଗୋଟିଏ କଥା ହେଉଛି, ମିଛ ମିଛିକା କାହା ମୁଣ୍ଡରେ ରୁମାଲ ବାନ୍ଧିବା, କାହା ମୁଣ୍ଡରେ କନା ବାନ୍ଧିବା, ସେଇଠୁ ବିଭିନ୍ନ ପ୍ରକାର ପୋଲିସ ବିଭାଗର ସେ ଯେଉଁ ଡ୍ରାମା ଆରମ୍ଭ ହେଲା। ଏ କଥାକୁ ନେଇକି ମୁଁ ଆଜି ମନେ ପକାଇବାକୁ ଚାହେଁ, ସେଦିନର ଡିଜି ପୋଲିସଙ୍କର ଯେଉଁ ମନ୍ତବ୍ୟ ଥିଲା, କମିଶନରଙ୍କର ଯେଉଁ ମନ୍ତବ୍ୟ ଥିଲା ଏବଂ ଡିସିପିଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ପୋଲିସ ଅତ୍ୟନ୍ତ ସଂଯମତାର ସହିତ ବ୍ୟବହାର କରିଛି, ପୋଲିସ ସଂଯମତା ରକ୍ଷା ନ କରିଥିଲେ ଆହୁରି କ'ଣ କେତେ ଅନର୍ଥ ହେଇଯାଇଥାନ୍ତା, ଏ କଥା ଥିଲା ତାଙ୍କର ମନ୍ତବ୍ୟ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ପୋଲିସର କାମ ହେଉଛି ଯେଉଁମାନେ ଆନ୍ଦୋଳନକାରୀ, ଆନ୍ଦୋଳନକାରୀଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳକୁ ନ ଯିବାକୁ ନ ଦେଇକି ତାଙ୍କୁ ରିଷ୍ଟ୍ରେନ୍ କରିବା ହେଉଛି ଦାୟିତ୍ୱ। କୋଉ ମାଜିଷ୍ଟ୍ରେଟ୍ ଅର୍ଡର ଦେଇଥିଲା ଗୋଇଠା ମାରିବା ପାଇଁ? କୋଉ ପୋଲିସ କମିଶନର ଦାୟିତ୍ୱ ନେଇଥିଲେ ଏବଂ ଅର୍ଡର ଦେଇଥିଲେ ତାଙ୍କୁ ମୁଥ ମାରିବା ପାଇଁ? କୋଉ ଡିଜି ପୋଲିସ ଅର୍ଡର ଦେଇଥିଲେ ଦଳି ଚକଟି ପକେଇବା ପାଇଁ ଛାତ୍ର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର? ସେ କଥାର ସ୍ପଷ୍ଟତା ଥରେ ଆସିବା ଦରକାର ଅଛି। ଇଏ ପୁରାପୁରି ଭାବରେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଥରେ ଭୟଭୀତ କରେଇଲେ ଅନ୍ତତଃ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଯେଉଁ ନିଆଁ ଲାଗିଛି ସମଗ୍ର ଓଡ଼ିଶା ପ୍ରଦେଶରେ, ସେ କଥାକୁ ସେତିକିରେ ଚାପି ଦିଆଯିବ ଏଭଳି ଏକ ଭାବନାର ସହିତ ଇଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏବଂ ସେଥିରେ ପୁରାପୁରି ପୁଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଅଛନ୍ତି ଏ ଷଡ଼ଯନ୍ତ୍ରରେ, ଏଭଳିଆ ଏକ କଥା ଆସୁଛି ସାମ୍ନାକୁ।